ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ସରକାରରେ ମୃତ୍ୟୁହାର ମଧ୍ୟ ନ୍ୟାସନାଲ୍ ଇଏରୁ ବହୁତ କମ୍ ରହିଛି ଏବଂ ରିକଭରି ମଧ୍ୟ ଭଲ ରହିଛି। ତେଣୁ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କରୋନାକୁ ପୁରା ନିୟନ୍ତ୍ରଣ କରିବା ପାଇଁ ସଫଳ ହେଇଛି। କିନ୍ତୁ କରୋନା ଲଢ଼େଇ ସରିନାହିଁ, ଆଗକୁ ଆଉ ବହୁତ ଅଛି। ତେଣୁ ଆମକୁ ସତର୍କ ରହିବାକୁ ପଡ଼ିବ। ଆଗାମୀ ଦିନରେ ଲୋକମାନେ ମଧ୍ୟ ଯେମିତି ମାସ୍କ ପିନ୍ଧିବେ, ଦୂରତା ଇଏ କରିବେ ଏବଂ ସମସ୍ତ ନିୟମ ମାନି ଚାଲିବେ, ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଧନ୍ୟବାଦ। ଆଜ୍ଞା, କେବଳ WHO ନାହିଁ, ସାରା ପୃଥିବୀରେ ଓଡ଼ିଶା ସରକାରକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ, ତାଙ୍କର ଯେଉଁ ଫାରସାଇଟ୍ ରହିଛି, ଅନେକ ବାର ପ୍ରଶଂସିତ ହେଇଛି, ଏଇଟା ଥରେ ନୁହଁ। ତେଣୁ ଯେହେତୁ ଆମେ କାମ କରୁଛନ୍ତି, ସେ ସବୁବେଳେ 7 ଦିନରେ ଥରେ ରିଭ୍ୟୁ କରୁଛନ୍ତି। ତେଣୁ ଓଡ଼ିଶା ସରକାର କରୋନା ନିୟନ୍ତ୍ରଣରେ ପୁରା ଭାବରେ ସଫଳ ହେଇଛି ନିୟନ୍ତ୍ରଣ କରିବା।
ସାର୍, ନରସିଂହ ମିଶ୍ର କହିଲେ ସରକାର କୋମାରେ ବର୍ତ୍ତମାନ କୋଭିଡ ପରିଚାଳନାରେ।
ବିରୋଧୀ ଦଳ କହିବେ, କିନ୍ତୁ ଡାଟା ଯାହା କହୁଛି, ଆପଣ ଡାଟାକୁ ଦେଖନ୍ତୁ, ମୃତ୍ୟୁହାର କେତେ କମ୍ ରହୁଛି, ଆପଣ ରିକଭରି ରେଟ୍ କେତେ, ଆପଣ ସେଇଥିରୁ ଜାଣିବେ।
କିନ୍ତୁ ଅବ୍ୟବସ୍ଥା ରହିଛି, ଆଇସିୟୁ ନାହିଁ, ଭେଣ୍ଟିଲେଟର।
କୌଣସି ଅବ୍ୟବସ୍ଥା ନାହିଁ। ଯାହା ଯାହା ମାନ୍ୟବର ବିଧାୟକମାନେ ଉପଦେଶ ଦେଇଛନ୍ତି, ତାକୁ ସରକାର ମଧ୍ୟ ଗୁରୁତ୍ୱ ସହିତ ବିଚାର କରିବେ।